ଚାଲନ୍ତୁ, ଆମେ ଚିକେନ ଧରିକି ପଳେଇ ଆସିଲୁଣି। ତ ଏବେ ମାଛ ଭଜା ସରିକି ଆଉ ଚିକେନ ବସି, ସରି, ମାଛ ବସିଲାଣି। ଜଲ୍ଦି ଦେଲେ ମୋତେ, ମୁଁ ଖାଇକି ଜଲ୍ଦି ଯିବି ଡିଉଟି। ନମ କରିଦେବେ କି? ହେଲା ହେଲା, ସରି ସରି, ଚାଲ।
Yeah, come on, let's go. Yeah.
Hello friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମକୁ ଏମିତି ସପୋର୍ଟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଏମିତି ଆଗକୁ ବଢ଼ିବା ପାଇଁ ଆମକୁ ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ଆଜି ଆମର ଘରେ ମାଛ ଭଜା ଅଛି। ଆଉ ଆଜ୍ଞା ସେଠି ଖାଉଛନ୍ତି ମାଛ।
ଆଜ୍ଞା ନାଇଁ, ଡ୍ରାଇଭର ବାବୁ ନା।
ଡ୍ରାଇଭର ବାବୁ ଖାଉଛନ୍ତି ମାଛ। ଆଉ ବାଜୁଛି ମୁଁ।
ତ ଆଗର କଥା କଣ ହେଇଛି ନା ଏପଟେ ଆଣନ୍ତୁ, ଆଗେ ପାଖ ଆଣନ୍ତୁ। ମାଛ ରୋଷେଇ ହଉଛି, କିନ୍ତୁ ଆମ ଶ୍ୱଶୁର ବାପା ମାଛ ଖାଇବେ ନାହିଁ। ତାଙ୍କେ ପୁଣି ଚିକେନଟା କଣ ଖାଇବେ, ମାଛ ଖାଇବାକୁ ଡରୁଛନ୍ତି। ଚାଲନ୍ତୁ, ତାଙ୍କ ପାଇଁ ମାଛ, ସରି, ଚିକେନଟା କେତେ ନେଇ ଆସିବା ନା କଣ?
ତ ଚାଲନ୍ତୁ, ଆଜି ଶୁକ୍ରବାରଟା, ଶୁକ୍ରବାର ଦିନ ଏଇଟା ଆଇଟମ୍। ଶନିବାର କିଏ କାଲି ଖାଇବେନି, ତାର ଇଚ୍ଛା ନାହିଁ ଶନିବାର ଦିନ ଖାଇବାର। କାଲି ଯାର କ'ଣ ଯେ ମାନସିକ। ବାବୁ ତ କାଲି ଚିକେନ ଚିକେନ ରହୁଛି, ଆଜି ଚିକେନ ଅଣା ହବ ତା ପାଇଁ। ତ ଚାଲନ୍ତୁ, ଫାଷ୍ଟ ମାଛ ଭାଜିବା, ତାପରେ ଆଗରେ କଥା ହେବା।
ନାଇଁ ନା, ହେଇଯିବ ନାଟି ନା
ପିସା।
ମାଛ।
ଶନିବାର।
ବାବାରେ, କଣ ସେ ମାଛ ଭଜା ହଉଛି, କଣ ଚାଲିଛି?
ମାଛ ଭଜା।
ଓ ବା, ନାନୁ ଆସିଲ? ତମେ କ୍ଷୀର ପିଉଛ କି? ଆସ ଟିକେ ଆସ, ତମ ସାଙ୍ଗମାନେ ଖୋଜୁଛନ୍ତି, ଆସ। ଆଁ, ଆସ। ଆଉ ତମ ସାଙ୍ଗ ବାପା ମାନେ କଣ କହିବେ? ଆଉ କିଛି ନାହିଁ ତ?
କହିବିନି, ପରେ କହିବି।
ଆଉ ବାପା ଚା ପିଇ ପିଇ କହିଦଉନ। ଚାଲନ୍ତୁ, ଆମେ ଫାଇନାଲି ଆମେ ବାହାରି ସାରିଲୁଣି। କୋଉଠି ଯିବା ଯେ ଆମେ?
ଚିକେନ ଚିକେନ ପାଇଁ ଯିବ ନା ଚପଲ।
ଚିକେନ ପାଇଁ ହେଲେ କୋଉଠି ଯିବା? ଆରେ ମାଛ ପରା ଭଜା ହଉଛି ଘରେ।
ଆକୁରି।
ତମ ଅଜା ଖାଇବ ନାହିଁ ମାଛ, ତାଙ୍କେ ପୁଣି ଚିକେନ ଖାଇବେ। ଚାଲନ୍ତୁ, ଆମେ ଚିକେନ ଧରିକି ପଳେଇ ଆସିବା। କେଜି କେତେ ଅଛି ଏଇଠି ତମେ ବି ଜାଣିଦବ, ଆମ ଏରିଆରେ କେତେ ରେଟ୍ ଅଛି, କେମିତି କେମିତି କଟିଂ କରିବା।
ଚିକେନ ଦେବ ନା ଚପଲ ଦେବ?
ଆଁ, ଆରେ ଚିକେନ ନେବା, ଅଜା ଖାଇବେ, ଚପଲ ତମ ପାଇଁ କିଣିବା ସିନା।
ନୂଆ ଚପଲ।
କେତେ କେତେ ଚପଲ ପିନ୍ଧିବ କିଏ ଜାଣେ ତମେ?
ନୂଆ ଚପଲ।
ଚାଲ ଚାଲ ଚାଲ, ଜଲ୍ଦି ଯାଇକି ସେଠି ଚିକେନ ଧରିଦେବା, ତାପରେ ଜଲ୍ଦି ଆସିବା ନା କଣ କହୁଛ?
ଚପଲ କିଣିବ।
ହଉ ଚାଲ, ଚପଲ କିଣିବା, ସବୁ କିଣିବା, ଚାଲ ଚାଲ, ଜଲ୍ଦି ଚାଲ। ଅଜା କି ନାଇଁ ନତେ ନମ କରିଦେବେ କି? ହେଲା ହେଲା, ସରି ସରି, ଚାଲ। ତ ଫ୍ରେଣ୍ଡ ଚାଲନ୍ତୁ, ଆମେ ଦୋକାନରେ ଆମେ ପହଞ୍ଚି ସାରିଲୁଣି। ଆମର ଚିକେନ କଟିଂ ହବ ଏବେ ନା କଣ?
ବାବା ଦେଖିଦେବେ।
ସିରା ସିରା ତାକୁ କହିବେ ଦେଶୀ କୁକୁଡ଼ା ହେଲା, ଆକୁ କହିବେ ବ୍ରଏଲର କୁକୁଡ଼ା ହେଲା ନା? ଦେଖ ଏଇଟା, ଚାଲ ଜଲ୍ଦି ଚାଲ।
ବାବା କୋଉଠି?
ହଁ, ସେଟା ତା ଘର। କାଇଁ କୁଡ଼ା କାହା ଘର? ହଁ, ସେଟା ତା ଘର। ଚାଲ ଚାଲ, ଜଲ୍ଦି କଟିଂ କରିକି ଯିବା। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ରାନ୍ଧିଲେ ସିନା ମୁଁ ଜଲ୍ଦି ଖାଇକି ଯିବି। ତ ଫ୍ରେଣ୍ଡ ଚାଲନ୍ତୁ, ଆମେ ଚିକେନ ଧରିକି ପଳେଇ ଆସିଲୁଣି। ତ ଏବେ ମାଛ ଭଜା ସରିକି ଆଉ ଚିକେନ ବସି, ସରି, ମାଛ ବସିଲାଣି।
ଜଲ୍ଦି ଦେଲେ ମୋତେ, ମୁଁ ଖାଇକି ଜଲ୍ଦି ଯିବି ଡିଉଟି, ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି ଏବେ ଆମର। ମାଛ ତରକାରୀ ଆଉ କ'ଣ? ମୋତେ ନ ଡାକୁନ, ଜଣେ ଜଣେ ଜିକେଇ ଦେଉଛନ୍ତି କି? ମୋତେ ମାଛ ଭଜା ଦିଅ, ମୋତେ ଏଇଟା ଭଲ ଲାଗିବ ନାହିଁ। ମାଛ ଭଜା ତମେ ଦବ ନା ମୁଇଁ ମୋଟା ମୁଇଁ ଆଣିକି ଦେବି? ଚାଲ, ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ଡିଉଟି ଯିବା। ଚାଲ ଚାଲନ୍ତୁ, ଆମର ଏବେ ଖାଇବାଟା ସବୁ ସରିଲାଣି। ତ ଚାଲ, ନାନୁକୁ ଆମକୁ ବାଇ ବାଇ କରିଦେବା। ନାନୁ, ବାଇ ବାଇ, ଆମେ ଯାଉଛୁ, ଆମେ ଗାଡ଼ି ଡିଉଟି ଯାଉଛୁ।
ମୁଇଁ ବେଟି ଦେବି।
ତମେ ଥିବ ଯେ, ଶୁଣ, ତମର ସେ ଔଷଧ ଯା ଟିକେ ଖାଇଦବ ହେଲା।
ନା।
ଖାଇଦିଅ, ନହେଲେ ଜ୍ୱର କେମିତି କମିବ? ଦେଖ, ତମ ସାଙ୍ଗମାନେ ଅନଉଛନ୍ତି, ଦେଖ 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 ଦେଖ।
ନା।
ଚାଲ, ଏଇ ତମେ ଦେଖା, ଆକୁ ଔଷଧ ଖୁଆଇଦବ ହେଲା। ନାଇଁ କହିଲେ ଆମେ ଯାଉଛୁ ଆଜି ଡିଉଟି। ଆଜିକାର ଡ୍ୟୁଟିଟା କେମିତି କଟିବ କି? ଚାଲ ଯିବା, ଚାଲ, କ'ଣ ହବ ଦେଖାଯାଉ ଆଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ସକାଳେ ତ ଦେଖିପାରୁଥିବେ ସେ ମାଛ ଭଜା ପାଛ ଭଜା ସବୁ ଖାଇକି ଏବେ ମୁଁ ପଳେଇ ଆସିଛି ମୋ ଡ୍ୟୁଟିରେ। କିନ୍ତୁ ଚାଲନ୍ତୁ, ଫର୍ଚୁନର ଭିତରକୁ ଆସିଛି, କିନ୍ତୁ କାଲି ଏଇ ଗୋଟେ ବିଏ ପାଇଁ ବୋଲି ମୋର ତ ଇନୋଭାରେ ଏଥିରେ ନାହିଁ ନା, ସେଥିରେ ନାହିଁ, ସେଥିପାଇଁ ବୋଲି ଏଇଟା ନେଇଥିବା, ସେଥିରେ ଗାଡ଼ିରେ ଚାର୍ଜ ଫାର୍ଜ ପାଇଁ ହେବ ନା। ଏବେ ପଦମପୁର ଆମେ ବାହାରିଲୁ। ଚାଲନ୍ତୁ, ଆମେ କେଉଁଠି ଯିବୁ ନିଶ୍ଚୟ ଜାଣିଦେବେ ତମେ ବି। ଏବେ ଯାଉଛୁ ନା, କିନ୍ତୁ ସାର୍ କହିଲେ ତ 3ଟା ସୁଦ୍ଧା ପହଞ୍ଚିବା ବୋଲି କହିଲେ, କିନ୍ତୁ 3ଟା ବୋଲି କହିଲା ବେଳକୁ 7ଟା କି 8ଟା ବି ବାଜିଲେ ବାଜିପାରିବ। ତ ଚାଲନ୍ତୁ ବାହାରିବା, ଚାଲ। ବହୁତ ଡେରି ହେଇଗଲାଣି। ବହୁତ ଡେରି ମାନେ କେତେ? 1:30 ବାଜିଲାଣି, ବୁଝିପାରିଲେ ନା? ଚାଲ ଜଲ୍ଦି ଯିବା, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲି ଆମେ ବର୍ତ୍ତମାନ ପଦମପୁରରେ ପହଞ୍ଚି ସାରିଲୁଣି। ଆଜି ବି ଆଉ ଗୋଟେ କ'ଣ ବଜି ଅଛି। ବଜି ମାନେ ମୁଁ ବଜି ହିଁ ଜାଣିଛି, ଆଉ କ'ଣ ମୁଁ ଜାଣିନି। ଆମେ ତ ଡ୍ରାଇଭର ଲୋକ, ଆଉ ଆମେ ଅଧିକ ବିଷୟ କ'ଣ ଜାଣିବା? ଚାଲନ୍ତୁ, ଦେଖିପାରୁଥିବେ ମ୍ୟାଡ଼ମ୍ ଆଉ ସବୁ ପ୍ରବୀଣ ଭାଇ ବି ଆସିଥିଲେ। ପ୍ରବୀଣ ଭାଇ ଅଛନ୍ତି ଭିତରେ। ଚାଲନ୍ତୁ ଭିତରକୁ ଯାଇ କଥା ହେବା। ଯିବା ପୂର୍ବରୁ ଆଗେ ମୁଁ ଗାଡ଼ିରେ ଟିକେ ପାର୍କ କରିଦେବା, ତାପରେ ଯିବା। ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ ସେଇଠି ପ୍ରବୀଣ ଭାଇ ଆମର ଓହ୍ଲା ଓହ୍ଲି ସେଇଠି, ମାନେ ସାରାଙ୍କ ବାବା ମାଆଙ୍କେ ଟିକେ ଚଲାବୁଲା ସେତେ କରିପାରୁନାହାନ୍ତି ନା, ସେଥିପାଇଁ ବୋଲି ଟିକେ ଓହ୍ଲା ଓହ୍ଲିରେ ସାହାଯ୍ୟ କଲେ। ତ ଚାଲନ୍ତୁ, ଏବେ ଆମେ ଏବେ ଏଠି ଖାଇବା ଜାଗାରେ ପଳେଇ ଆସୁଛୁ। କ'ଣ କ'ଣ ହେଇଛି ଚାଲ ଦେଖିଦେବା। ଆମ ପ୍ରବୀଣ ଭାଇକୁ ଦିଅ, କଣ୍ଡା ଦିଅ, ଏଇ ସାଇଡ଼ରେ ଦେଇଦିଅ। ହଁ ହଁ, ଦିଅ ଦିଅଟା ଦେଇଦିଅ, ଲାଞ୍ଜ ଦିଅ ନା। ହଁ ଚାଲନ୍ତୁ, ଫାଇନାଲି ଆମର ଖାଇବା ପିଇବା ସବୁ ସରିଲାଣି। ତ ଦେଖିପାରୁଥିବେ ମଟନ୍ ହେଇଥିଲା, ମାଛ ହେଇଥିଲା, ସବୁ କିଛି ହେଇଥିଲା। ତ ଚାଲ, ପ୍ରବୀଣ ଭାଇକୁ ବି ତ ଆଉ ଥରେ ଟିକେ କଥା ହୁଅ ଭାଇ ବୋଲି କହିଲେ, ତ ତାଙ୍କେ ଲାଜ ଲାଗୁଛି, ଲାଜ ଲାଗୁଛି ବୋଲି କହିଲେ, ମୁଁ ଆଉ କିଛି ଦେଖେଇ ପାରିଲିନି ତାଙ୍କୁ। ତ ଚାଲନ୍ତୁ, ଖାଇବା ପିଇବା ସରିଲା ପରେ ବି ତାଙ୍କେ ପଳେଇଲେ ମିଲ୍କୁ। ଏବେ ଆମେ ଗାଡ଼ିରେ ବସିଛୁ, ଦେଖିବା ମ୍ୟାଡ଼ାମ୍ ଆଙ୍କେ କେତେବେଳେ ଆସିବେ କହିଲେ ବାହାରିବା ପଦମପୁର। ଦେଖିବା ମମି ଆଙ୍କେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ତାଙ୍କୁ ଦେଖିବା। ଚାଲ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ତମେ ହିଁ ଟାଇମ୍ ଦେଇକି ଦିଅନ୍ତୁ ଡ୍ରାଇଭରର ଅବସ୍ଥା କେତିକି ଦେଖିପାରୁଥିବେ ନା? ଲାଇଟ୍ କାହିଁ? 10:40 ବାଜିଗଲାଣି ଭାଇରେ, 10:40 ବାଜିଲାଣି, କିନ୍ତୁ ଦେଖନ୍ତୁ ଇଏ ଛୁର ମୁଣ୍ଡା ଏବେ ଯାଏଁ ଶୋଇନି। ଆଉ ଚାଲନ୍ତୁ, ଦେଖିପାରୁଥିବେ ମୋ ପାଇଁ ଏବେ ଖାଇବା ପାଇଁ ସବୁ ରେଡ଼ି ହେଉଛି, ଖାଇଦେବା, ତାପରେ ଶୋଇବା। ଆଉ ଥରେ ପୁଣି କାଲିକି ନୂଆ ଡ୍ୟୁଟି ଆଉ ଥରେ ଆଟେଣ୍ଡ ହେବାକୁ ପଡ଼ିବ ନା କ'ଣ ବାବା? ତ ଚାଲ, କ'ଣ ହଉଛି ଏବେ? ଓ ଭାଇ, ଓ ମୋ ଘଣ୍ଟା ଚିକେନ ଅଛି ଆଉ ନା କ'ଣ? ତମ ବାବା ମାଙ୍କୁ ଟିକେ ଦେଖିଦିଅ। ତ ଚାଲ, କ'ଣ ହେଇଛି ଖାଇଦେବା, ତାପରେ ଯାଇକି ଶୋଇପଡ଼ିବା। ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେ ନାହିଁ ହେଲା। Bye bye.
Through the wastelands, through the highways.